ଅନୁଗୁଳ ସମରେଶ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସମରେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ରହିଛି, ଏଥିସହିତ ହେଲ୍ଥ କରିଡରର ଉଦ୍ଘାଟନ କରିବେ, ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ମଧ୍ୟ ବାଣ୍ଟିବେ, ଆଉ କିଛି ପ୍ରକଳ୍ପ ମଧ୍ୟ ଶୁଭାରମ୍ଭ ଏବଂ ଲୋକାର୍ପଣ କରିବାର ରହିଛି ଯୋଜନା। ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ବିଶେଷ କରି ଲୋକଙ୍କ ଭିତରେ ଆଗ୍ରହ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଆଜି ଦିନ ପ୍ରାୟ 11ଟା ବେଳେ ମୁଖ୍ୟମନ୍ତ୍ରୀଙ୍କର ଅନୁଗୁଳ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣଙ୍କୁ ସିଧା ଚିତ୍ର ଦେଖାଉଛି। ଆଜି ସେଇ ଯୋଉ ଷ୍ଟାଡିୟମରେ କାର୍ଯ୍ୟକ୍ରମ ରହିଛି, ଏଇ ଷ୍ଟାଡିୟମକୁ ବର୍ତ୍ତମାନ ପୋଲିସ ଛାଉଣି କରିଦିଆଗଲାଣି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ କାର୍ଡ ଯୋଉ ହିତାଧିକାରୀ ମାନେ ପାଇବେ, ସେମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ମୁଁ ସିଧାସଳଖ ଚିତ୍ର ସେଇ ଷ୍ଟାଡିୟମର ଦେଖାଉଛି, ଯେଉଁ ଷ୍ଟାଡିୟମରେ ହିଁ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଦିନ 11ଟା ବେଳେ ଆସିବେ, ପହଞ୍ଚିବେ ଏବଂ ସେଇ ଷ୍ଟାଡିୟମରେ ହିଁ ତାଙ୍କର ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏଇ କେବଳ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିନି, ତା ସହିତ ରହିଛି ଅନେକ ଯୋଜନାର ଆଜି ଶିଳାନ୍ୟାସ ହବ, ତା ସହିତ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ଅନୁଗୁଳ ଜିଲ୍ଲାରେ ଯଦି ଦେଖିବା, ପ୍ରାୟ ଆଜି 335 ଜଣ, 350 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ତା ସହିତ ପ୍ରାୟ 1176 କୋଟି, 1176 କୋଟି ଟଙ୍କାର ଯୋଉ ପ୍ରକଳ୍ପ ରହିଛି, ସେସବୁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ପକ୍ଷରୁ କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ, ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଲୋକ କିଭଳି ଶାନ୍ତି ଶୃଙ୍ଖଳା ସହିତ ସହରର ବିଭିନ୍ନ ସ୍ଥାନରେ ପାର୍କିଂ କରିବେ, ସେ ନେଇ ବନ୍ଦୋବସ୍ତ କରାଯାଇଛି। ତା ସହିତ
ଆମେ ସମରେଶ, ଆମେ ଦେଖିପାରୁଛୁ କି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି ଗସ୍ତକୁ ଦୃଷ୍ଟିରେ ରଖି।
ହଁ, ନିହାତି ଭାବରେ ଆମେ ଯୋଉଭଳି ଭାବରେ କହୁଥିଲେ ଯେ 4 ଜଣ ଡିଏସପି ରହିଛନ୍ତି, ତା ସହିତ 22 ଜଣ ଇନ୍ସପେକ୍ଟରକୁ ରଖାଯାଇଛି ଏବଂ ପ୍ରାୟ 22 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସେଇ ପୋଲିସ ମାନଙ୍କ ଚିତ୍ର ମୁଁ ଏଠି ଦେଖିବା ପାଇଁ ଚାହିଁବି, ଯେଉଁମାନେ ଷ୍ଟାଡିୟମ ଆଗରେ ଅଛନ୍ତି। କେବଳ ଯେ ଷ୍ଟାଡିୟମ ନୁହନ୍ତି, ସହରର ବିଭିନ୍ନ ଯୋଉ ଛକ ଅଛି, ସେ ଛକ ମାନଙ୍କରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ପୋଲିସ ମୁତୟନ କରାଯିବା ସହିତ ସେମାନେ କିଭଳି ଶାନ୍ତି ଶୃଙ୍ଖଳାରେ ଲୋକ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ଆସିବେ, ସେମାନଙ୍କର ଗାଡି କୋଉ ଜାଗାରେ ପାର୍କିଂ କରାଯିବ, ସେମାନେ କିଭଳି ସୁରୁଖୁରୁରେ କାର୍ଯ୍ୟକ୍ରମକୁ ଆସିବେ ଏବଂ ସୁରୁଖୁରୁରେ କାର୍ଯ୍ୟକ୍ରମ ସାରି ସେମାନେ ଏଠାରୁ ଫେରିବେ, ସେ ନେଇ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ନିହାତି ସମରେଶ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ।